ଆପଣମାନେ ସମସ୍ତେ ଜାଣିଛନ୍ତି କି ଆମେ ଭାରତରେ ବାସ କରୁଛୁ ଆଉ ଏ ଭାରତରେ ଅନେକ ଧର୍ମ ଜାତି ଲୋକ ବାସ କରନ୍ତି। ଆଉ ଏହି ଧର୍ମ ବିଷୟରେ କିଏ ତ ହିନ୍ଦୁ, କିଏ ମୁସଲିମ, କିଏ ଖ୍ରୀଷ୍ଟିଆନ ମଧ୍ୟ ଥାନ୍ତି। କିନ୍ତୁ ଆମେ ଜାଣିଥାଉ ଯେ ଅଧିକାଂଶ ଲୋକ ହିନ୍ଦୁ ଥାଇକି ବି ଧର୍ମ ପରିବର୍ତ୍ତନ କରିଥାନ୍ତି, ଯେମିତିକି ମୁସଲିମ ହେଇକି କିଏ ହିନ୍ଦୁ ହୁଅନ୍ତି, କିଏ ତ ହିନ୍ଦୁ ହେଇକି ଖ୍ରୀଷ୍ଟିଆନ ହୁଅନ୍ତି। ସେ ପ୍ରକାର ଭିଡ଼ିଓ ମୁଁ ଆଜି ଆପଣମାନଙ୍କୁ ନେଇକି ଆସୁଛି, ଯେଉଁ ଯାହା ଉପରେ ବି ଅଲେଖ ଆଉ ସେମାନେ ହିନ୍ଦୁ ଘର ହେଇଥିବେ ଆଉ ହିନ୍ଦୁରୁ ଅଲେଖ ହେଇଥିବେ। ଆଉ ସେଇ ଅଲେଖମାନେ କ'ଣ କରନ୍ତି ନା, ଆମେ ଛୁଇଁଲେ କି କିଏ ଛୁଇଁଲେ ସେମାନେ ଖାଦ୍ୟ ଖାଆନ୍ତି। ସେମାନେ ନିଜେ ରୋଷେଇ କରିକି ନିଜେ ସେ ଖାଦ୍ୟ ସବୁ ଖାଇଥାନ୍ତି। ତ ସେଇ ପ୍ରକାର ଏକ ଯଜ୍ଞ ଅଛି ଲାମଣ୍ଡା ଗ୍ରାମରେ, ଯେଉଁଟାକି ଅଲେଖ ଯଜ୍ଞ ମଧ୍ୟ କୁହନ୍ତି। ଆଉ ସେଠି ଲକ୍ଷ ଲକ୍ଷ ଭକ୍ତ ବି ଆସନ୍ତି। ତ ଆଜି ଆମେ ସେଇଠି ଯାଉଛୁ। ତ ଭିଡ଼ିଓକୁ ଲାଗି ରୁହନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖିବେ ସେଠି କି ପ୍ରକାର ହୁଏ, କି ପ୍ରକାର ପୂଜା ହୁଏ, ସବୁ ସେ ଭିଡ଼ିଓରେ ରହିଛି। ଆପଣ ଗୋଟେ ଗୋଟେ ଦେଖିବେ।
ବର୍ତ୍ତମାନ ଆମେ ରେଡ଼ି ହେଇଗଲୁଣି, ଯିବା ପାଇଁ ବାହାରିଲୁ। ଆଉ ଗଳି ବି ବହୁତ ହେଇଯାଇଥିବେ, କାହିଁକିନା 9ଟା ହେଇଗଲାଣି ଟାଇମ୍ ଏବେ। ପୁଣି ଇଏ ହେଉଛି ପ୍ରଶାନ୍ତ, ବର୍ତ୍ତମାନ ସିମିଲିଗୁଡ଼ାରୁ ଆସେ। ଆଉ ମୁଁ ଏକା ହିଁ ଯାଉଥିଲି, ତ ସାଙ୍ଗକୁ ଫୋନ୍ କଲି, ଆସେ ମିଶିକି ଯିବା ମନ୍ଦିର। ତ ସେ ଆସିଲା, ଏବେ ଆମେ ମିଶିକି ଯାଉଛୁ। ପୁଣି ସିଆଡ଼େ ସାଙ୍ଗମାନେ ଅଛନ୍ତି, ଆମେ ବାଇକ୍ରେ ଯିବୁ ଏବେ। ଆଉ ଆପଣ ରୁହନ୍ତୁ, ସେଠି ପୂଜା କେମିତି ହୁଏ କ'ଣ ସବୁ ଆପଣ ଦେଖେଇବୁ। ତାପରେ ବହୁତ ଦୂର ଦୂରାନ୍ତର ଲୋକମାନେ ଆସନ୍ତି, ତ ଲାଗି ରୁହନ୍ତୁ ଭିଡ଼ିଓ, ଆପଣ ସବୁ ଗୋଟେ ଗୋଟେ ଦେଖିବେ।
ଇଏ ହେଉଛି ସେଇ ଲାମଡା ଗ୍ରାମ, ଯେଉଁଠି ଅଲେଖ ଯଜ୍ଞ ହୁଏ ଓ ହଜାର ହଜାର ଲକ୍ଷ ଲକ୍ଷ ଭକ୍ତ ମଧ୍ୟ ଆସନ୍ତି। ବହୁତ ଭିଡ଼ ବି ଅଛି ଏଠି। ଆଉ ଏଇଟା ହେଉଛି ସେଇ ମନ୍ଦିର, ଯେଉଁଠି ଅଲେଖମାନେ ଆସନ୍ତି, ଅନ୍ୟ ଭକ୍ତ ସବୁ ଆସିଥାନ୍ତି। ଆଉ ସେଇ ଭିତରକୁ ଗଲେ ସାଇଡ଼ରେ ଗୋଟେ ମନ୍ଦିର ଅଛି, ଆଉ ଏଇ ସାଇଡ଼ରେ ଯେଉଁ ଅଲେଖ ଯଜ୍ଞ ଅଛି। ଆଉ ସେଠି ଯେତେ ସବୁ ନଡ଼ିଆ, କଦଳୀ ଏସବୁ ଯେଉଁ ଭୋଗ ନେଇଥିବେ, ସେ ଯଜ୍ଞରେ ସବୁ ପକାଇ ଦିଅନ୍ତି, ପୁଣି ଯଜ୍ଞ ସବୁ କରନ୍ତି। ଓ ଏଇଠି ଆସିକି ଅନେକ ଲୋକ ଧର୍ମ ପରିବର୍ତ୍ତନ ମଧ୍ୟ କରିଥାନ୍ତି। ଯେଉଁ ତାପରେ ଦୀକ୍ଷା ସକାଳେ ପାହାନ୍ତିଆରେ ସେ ଦୀକ୍ଷା ସବୁ ନିଅନ୍ତି ଆଉ ସେମାନେ ଅଲେଖ ହେଇଯାଆନ୍ତି।
ଜଗନ୍ନାଥ ମଣ୍ଡଳ ନାୟକ ଲାମଡା।
ବର୍ତ୍ତମାନ ଏଠି ବହୁତ ଗହଳି ଅଛି, ଆମେ ପାର ବି କରିପାରୁନୁ ସେ ପାଖକୁ। ଦେଖନ୍ତୁ, ଚାଲିବା ବି ମୁସ୍କିଲ ହେଇଯାଉଛି ଏଠି। ବର୍ତ୍ତମାନ ଯିବା ବି ମୁସ୍କିଲ ହେଇଯାଉଛି ଏଠି।
ହ୍ୟାଲୋ।
ପୂଜା ସରିଲା ପରେ ଆମେ ଟିକେ ବୁଲାବୁଲି କଲୁ। ଆଉ ଏଇ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଏଇଟା ଯେଉଁ ନାଟକ କହିବେ, ଯେଉଁ ଡ୍ରାମା ଷ୍ଟୋରିକୁ ନେଇକି ଗୋଟେ ଡ୍ରାମା କରିଥାନ୍ତି। ଓ ବହୁତ ଛୋଟ ଥିଲାବେଳେ ଆମେ ଏସବୁ ଦେଖୁଥିଲୁ, କିନ୍ତୁ ବହୁତ ଦିନ ପରେ ଆଜି ଆମେ ଦେଖିବାକୁ ପାଇଲୁ ଏଇ ଡ୍ରାମାଟି। ଆଉ ଏଇ ଷ୍ଟୋରିଟା ମୁଁ ବ୍ଲଗ୍ 2ରେ ଦେଖିକି ସବୁ ଷ୍ଟୋରି ମୁଁ ରେକର୍ଡ଼ କରିଛି। ବର୍ତ୍ତମାନ ବହୁତ ବୋର୍ ଲାଗିଲା, ତ ଆସିଲୁ ବୁଲିବା ପାଇଁ। ତ ଏବେ ଟିକେ ଖାଲି ଅଛନ୍ତି ଏଇଠି, ତ ବୁଲିବାକୁ ବି ଟିକେ ଫ୍ରି ଲାଗୁଛି। ତ ସେଇଠି ନାଟକ ଦେଖୁଥିଲୁ ଯେ ଏତେ ବୋର୍ ଲାଗିଲା, ଷ୍ଟୋରି ବି ବୋରିଂ ଅଛି। ତ ପଳେଇ ଆସିଲୁ ଟିକେ ବୁଲିବା ପାଇଁ ଆଉ ବୁଲାବୁଲି କରିବୁ, କାହିଁକିନା ଏବେ ଯାହା ସବୁ ଫ୍ରି ଅଛି ନା, ତ ଫ୍ରି ହେଲେ ସବୁ ବୁଲିବୁ। ବର୍ତ୍ତମାନ ରାତି ଘଣ୍ଟେ ହେଇଗଲାଣି, ଫିର୍ ବି ଆମେ ବୁଲୁଛୁ।
ଏ କ'ଣ ହେଇଛି? ବହୁତ ଜୋରସେ ନିଦ ଲାଗୁଛି ୟାର। ଏମିତି 4ଟା ବି ହେଇଯାଉଛି, ପୁଣି ନା ଘରକୁ ଯାଇପାରୁଛି ନା କ'ଣ ପାରୁଛି। ଏମିତି ବହୁତ ଥଣ୍ଡା ଲାଗୁଛି ୟାର। ନା ସ୍ୱେଟର ଅଛି ନା ସଲ୍ ଅଛି ନା କୋଉଠି ଶୋଇ ବି ପାରୁନି ଶାନ୍ତିରେ। ଚାଲ ପଳେଇଯିବା ବାଇକ୍ ଧରିକି। ଆଉ କ'ଣ କରିବା ଏଠି କୁହ ତ? ବହୁତ ନିଦ ଆସୁଛି ୟାର, କଣ୍ଟ୍ରୋଲ ବି କରିପାରୁନି। ସକାଳ 4ଟା ହେଉଛି ନା ସ୍ୱେଟର ବି ନାହିଁ ମୋ ପାଖରେ, ବହୁତ ଥଣ୍ଡା ବି ଲାଗୁଛି। କ'ଣ କରିବା ଏଠି କୁହ?
ଡ୍ରାମା ଦେଖି ସରିଲା ପରେ ଏବେ ଆମକୁ ମୁଡ଼ ବି ହେଉନି, କାହିଁକିନା ରାତିଠୁ ଆମେ ଅନିଦ୍ରା ଅଛୁ। ପୁଣି କିଛି ଫ୍ରେଶ୍ ବି ଲାଗୁନି ଏବେ, ଆମେ ଫ୍ରେଶ୍ ବି କିଛି ହେଇନୁ। ପାଖ ଗାଁରେ ଆମ ସାଙ୍ଗ ଅଛନ୍ତି ପ୍ରଶାନ୍ତ ଆଉ ମୁଁ ସେଇ ଗାଁକୁ ଯାଉଛୁ।
ସେଠି ଟିକେ ଫ୍ରେଶ୍ ହବୁ। ବାଇକ୍କୁ ରଖିଛୁ, ବାଇକ୍ ସେଇଠି ରଖିଦେଇଛୁ। ପୁଣି ଆମେ ଫ୍ରେଶ୍ ହେଇକି ଟିକେ ରେଷ୍ଟ ନେଇକି ଆମେ ସେ ସିମଲିଗୁଡ଼ା ପଳେଇବ ଆଉ ମୁଁ କୋରାପୁଟ ପଳେଇଯିବି। ବର୍ତ୍ତମାନ 6ଟା ଦେଇଯାଇଛି। ଆଉ ଆମେ ଗାଁକୁ ଆସିଲା ବେଳେ ଭାବିଲୁ କି ମାନେ ଫ୍ରେଶ୍ ହେଇକି ଖିଆପିଆ କରିକି ଆମେ 10ଟାରେ ବାହାରି ପଡ଼ିବୁ। କିନ୍ତୁ ରାତିରେ ଅନିଦ୍ରା ଯୋଗୁଁ ଏତେ ଜୋରସେ ନିଦ ଆସୁଥିଲା ଯେ ନିଦ ବି କଣ୍ଟ୍ରୋଲ୍ କରିହେଲାନି। ଭାବିଲୁ ଟିକେ ସମୟ ଶୋଇକି ଆଉ 2ଟାରେ ପଳେଇଯିବୁ, କିନ୍ତୁ ଶୋଇପଡ଼ିଲୁ ଯେ ଟାଇମ୍ ବି ଜଣାପଡ଼ିଲାନି। ବର୍ତ୍ତମାନ 6ଟା ହେଉଛି, ଏବେ ଉଠିଲୁ। ପୁଣି ଏବେ ତ ଆଉ ଘରକୁ ଯାଇହେବନି ନା, ପୁଣି ଆମେ ସାଙ୍ଗ ଘରେ ରହିଯିବୁ। ଆଉ ସେଇଠି ବାଇକ୍ ରହିଯାଇଛି, କାଲି ସେଇଠୁ ଆଉ ଥରେ ପୁଣି ଆମକୁ। ତ ଯଜ୍ଞ ବ୍ଲଗ୍ଟା ଅଧା ରହିଗଲା ଆଉ ମୁଁ କାହିଁକିନା ଟାଇମ୍ ବି କମ୍ ଭିଡ଼ିଓ ବନେଇବାର ଥିଲା, ତ ସର୍ଟ ବନେଇଛି କଟ୍ କରିକି। କିନ୍ତୁ ବ୍ଲଗ୍ ଟୁରେ ଆପଣମାନଙ୍କୁ ସବୁ ଭିଡ଼ିଓ ଦେଖେଇବି କି ଯାତ୍ରା ଆଉ ସେଠି ଡ୍ରାମା ବହୁତ ଭଲ ଲାଗିଲା। ମୁଁ ଆପଣଙ୍କୁ ଗୋଟେ ଗୋଟେ ଡ୍ରାମା ଷ୍ଟୋରି ଦେଖେଇବି। ଆପଣ ଲାଇକ୍ ଆଉ ଫଲୋ ସବସ୍କ୍ରାଇବ୍ କରିଦିଅନ୍ତୁ।